ଟିଭି ପରଦାରେ ମାଙ୍କ ଦର୍ଶନ, ଦୁର୍ଗା ପୂଜା ଚାଲିଛି। ଦଶହରାର ବାତାବରଣ କିନ୍ତୁ ବାହାରେ ବା ସାଧାରଣ ବଜାରରେ ଦେଖିବାକୁ ମିଳୁନାହିଁ, କାହିଁକିନା କରୋନା କଟକଣା ରହିଛି। କିନ୍ତୁ ମାଙ୍କ ପୂଜାର୍ଚ୍ଚନା କେମିତି ଚାଲିଛି ସେ ନେଇ ଟିଭି ପରଦାରେ ଆମେ ଆପଣଙ୍କ ପାଖରେ ସପ୍ତମୀ ପୂଜାର ଚିତ୍ର ମଣ୍ଡପରୁ ପହଞ୍ଚାଉଛୁ। ବର୍ତ୍ତମାନ ସମୟରେ ପୀଠରେ ମଧ୍ୟ ଅଷ୍ଟମୀ ପୂଜା ଚାଲିଛି। ତେବେ ଷଷ୍ଠୀ ପୂଜା ପରେ ସପ୍ତମୀ ପୂଜାରେ ଅନେକ ବିଧି ମଧ୍ୟ ରହିଥାଏ, ନିର୍ଦ୍ଦିଷ୍ଟ ନୀତିକାନ୍ତି ରହିଥାଏ। କିନ୍ତୁ ଭକ୍ତ ବର୍ତ୍ତମାନ ସମୟରେ ମଣ୍ଡପକୁ ଯାଇ ବା ପୀଠକୁ ଯାଇ ଦର୍ଶନର ସୁଯୋଗ ପାଉନାହାନ୍ତି, କେବଳ କିଛି ଆୟୋଜକ ହିଁ ରହୁଛନ୍ତି। ତେବେ ସିଲଭର ସିଟିର ଦୁର୍ଗା ପୂଜା ସବୁଠାରୁ ମନୋରମ ରହିଥାଏ ବୋଲି କୁହାଯାଏ ଏବଂ ସବୁଠାରୁ ଅଧିକ ଆକର୍ଷଣ ମଧ୍ୟ ସିଲଭର ସିଟି ବା କଟକର ଦୁର୍ଗା ପୂଜା ପ୍ରତି ରହିଥାଏ। ଶକ୍ତି ଆମ ସହିତ ଆମ ପ୍ରତିନିଧି କଟକରୁ ଏବଂ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି ସିଧାସଳଖ। ଶକ୍ତି, ଆଜି କଟକରେ କେମିତି ସପ୍ତମୀ ପୂଜା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ନୀତିକାନ୍ତି ଚାଲିଛି, ସିଧାସଳଖ ଦର୍ଶକଙ୍କ ସାମ୍ନାରେ ଦୃଶ୍ୟ ରଖିବେ କି?
ନିଶ୍ଚିତ ଭାବେ ଅଭିନ୍ନ ମହାସପ୍ତମୀ ପୂଜା ମହାସମାରୋହରେ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କୁ ବର୍ତ୍ତମାନ ସମୟରେ ପୂଜା କରାଯାଉଛି ଏବଂ ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଟକର ତେଲେଙ୍ଗା ବଜାର ପୂଜା ମଣ୍ଡପରେ। ଆପଣଙ୍କ ଦେଖିବେ ଚିତ୍ର ସିଧାସଳଖ ଭାବେ ମାଆଙ୍କର ମୃଣ୍ମୟୀ ଅଲୌକିକ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବେ। ଏବଂ ଯେହେତୁ ବର୍ତ୍ତମାନ ସମୟରେ କରୋନା କଟକଣା ରହିଛି, ମଣ୍ଡପରେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ, ତେଣୁକରି ଆମେ ଚେଷ୍ଟା କରୁଛୁ କିଭଳି ଭାବେ ଦର୍ଶକଙ୍କ ପାଖରେ ମାଆଙ୍କର ଦୃଶ୍ୟ ପହଞ୍ଚାଇବା ପାଇଁ, ମାଆଙ୍କର ଏ ଦିବ୍ୟ ଦର୍ଶନ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି ମାଆଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ଇଏ ହେଉଛି ଅଲୌକିକ ଦୃଶ୍ୟ। ଉପର ତେଲେଙ୍ଗା ବଜାରର ପୂଜା ମଣ୍ଡପରେ ମାଆଙ୍କୁ ଦୀର୍ଘ ବର୍ଷ ଧରି ଏଠି ପୂଜା କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଯେ ମାଆଙ୍କୁ ବର୍ତ୍ତମାନ ଚାନ୍ଦିର ଯେଉଁ ମୁକୁଟ ରହିଛି ମାଆଙ୍କର, ଚାନ୍ଦି ମୁକୁଟରେ ମା ଶୋଭା ପାଉଛନ୍ତି ଏବଂ ପାର୍ଶ୍ୱ ଦେବାଦେବୀ ଯିଏ ରହିଛନ୍ତି ଗଣେଶ, କାର୍ତ୍ତିକ ଏବଂ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ମଧ୍ୟ ଚାନ୍ଦିର ମୁକୁଟରେ ଶୋଭା ପାଉଛନ୍ତି। ଏବଂ କଟକ ସହରରେ ଯେହେତୁ ମାଆଙ୍କର ପୂଜା କରାଯାଉଛି, କିନ୍ତୁ ଏ ବର୍ଷ ଚଳିତ ବର୍ଷ ସବୁଠୁ ଭିନ୍ନ ରହିଛି, ମାଆଙ୍କୁ ମା ମଣ୍ଡପରେ ପୂଜା ପାଉଛନ୍ତି କିନ୍ତୁ ଭକ୍ତ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି।
ତେବେ ନିର୍ଦ୍ଦିଷ୍ଟ ନୀତିକାନ୍ତି ଆଜି ଶକ୍ତି କ'ଣ ରହିଛି ଏବଂ ଆଜି କ'ଣ ପୂଜା ବିଧି ରହିଥାଏ, ପୂଜକଙ୍କ ଠାରୁ କୌଣସି ସୂଚନା ମିଳିପାରୁଛି କି?
ଏଥିରେ ବଡ଼ ବାଧକ ସାଜିଛି ପରଦା। ନିଶ୍ଚିତ ଭାବେ ଅଭିନବ, ମୁଁ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆଜି ସକାଳେ ମାଆଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଏହାପରେ ଚକ୍ଷୁଦାନ ମଧ୍ୟ କରାଯାଇଥିଲା ଏବଂ ଷୋଡ଼ଶ ଉପଚାର ପୂଜା ମଧ୍ୟ ମାଆଙ୍କର କରାଯାଇଛି। ତେବେ ଏ ମଣ୍ଡପର ବିଶେଷତ୍ୱ ଏବଂ ଆଜି ଦିନର ପୂଜା ଅର୍ଚ୍ଚନା କ'ଣ ରହିଛି ଏବଂ ରୀତିନୀତି କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ମଣ୍ଡପର ପୂଜକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଆଜି କ'ଣ ସବୁ ନୀତିକାନ୍ତି ହେଇଥିଲା ଏବଂ ଆଜିର ସ୍ୱତନ୍ତ୍ର ମନ୍ତ୍ର କ'ଣ ରହିଛି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଗଲା।
ଆଜି ଆମର ସପ୍ତମୀ ପୂଜା, ଦେବୀ ପୀଠରେ ସପ୍ତମୀ ପୂଜା। ଆମେ ନଈରୁ ଆମର ଘଟ ଆସେ, ଘଟ ଆସିକି ଆମର ଏଠି ପୂଜା ଅର୍ଚ୍ଚନା ହୁଏ। ତାପରେ ସେ ହୋମ ଟିକେ ହୁଏ, ହୋମ ସରିଲା ପରେ ଦର୍ଶନ କରିସାରି। ଶରଣାଗତ ଦୀନାଥଂ ପରିତ୍ରାୟଂ ପରାୟଣୀ ସର୍ବସାତଂ ହରଂ ଦେବୀ ନାରାୟଣୀ ନମସ୍ତୁତେ। ନମସ୍ତେ କମଳା ମାଗୋ, ନମସ୍ତେ ଜଳସାହିନୀ, ନମସ୍ତେ ସୁହୃଷିକେଶଂ ଗୃହାଣଂ ନମସ୍ତୁତେ।
ଶୁଣୁଥିଲେ ଅଭିନ୍ନ ଯେ ମାଆଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ ପୂଜକ କହୁଥିଲେ।
ନିହାତି ଭାବରେ ଶକ୍ତି, ଯେଉଁ ମନ୍ତ୍ର ଆଜି ସାମ୍ନାକୁ ଆସୁଛି, ସପ୍ତମୀ ପୂଜାର ସ୍ୱତନ୍ତ୍ରତା ରହିଛି। ବିଷ୍ଣୁ, ସମ୍ବଲପୁରରେ କେମିତି ଚାଲିଛି ପୂଜା?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସାକ୍ଷୀପଡ଼ା ମଣ୍ଡପରେ ଆଉ ବର୍ତ୍ତମାନ ଏଠି ଚାଲିଛି। ସକାଳେ ସପ୍ତମୀ ଥିଲା, ଯେହେତୁ ଆଜି ଅଷ୍ଟମୀ ମଧ୍ୟ ପ୍ରବେଶ କରିଛି। ତ ଆଜି ଆପଣ ଜାଣିଥିବେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁଠୁ ଗୋଟେ ବଡ଼ ପର୍ବ ଥାଏ ଭାଇ ଜିଉନ୍ତିଆ। ଭଉଣୀମାନେ ଭାଇଙ୍କ ପାଇଁ ଉପବାସ କରିଥାନ୍ତି, ଭାଇଙ୍କ ଆୟୁଧ ପାଇଁ, ଭାଇଙ୍କ ଉନ୍ନତି ପାଇଁ ଉପବାସ କରିଥାନ୍ତି। ଏଠି କିନ୍ତୁ ଯେହେତୁ କୋଭିଡ କଟକଣା ଚାଲିଛି, ଯେଉଁ ଭିଡ଼ ଥାଏ ସେଭଳି କୌଣସି ଭିଡ଼ ଦେଖାଯାଉନାହିଁ। ଯେହେତୁ କମିଟି ତରଫରୁ ଅନୁରୋଧ କରାଯାଇଥିଲା ଯେ କେହି ଆସନ୍ତୁ ନାହିଁ ବୋଲିକି, ଯେଉଁମାନେ ମଧ୍ୟ କାଁ ଭାଁ ପଳେଇ ଆସିଛନ୍ତି, କେବଳ ତାଙ୍କର ଯେଉଁ ଧୁବ ରହୁଛି ଧୁବକୁ ଛୁଏଁ ଦିଆଯାଉଛି, ଭିତରକୁ କାହାକୁ ଏଲାଉ କରାଯାଉନାହିଁ, ଭିତରକୁ ସମସ୍ତଙ୍କୁ ବାରଣ କରାଯାଉଛି।
ନିହାତି ଭାବରେ ଅନେକ କଟକଣା ଭିତରେ ବର୍ତ୍ତମାନ ସମୟରେ ପାଳିତ ହେଉଛି ଭାଇ ଜିଉନ୍ତିଆ, ଯାହା ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରମୁଖ ପର୍ବ ଏବଂ ଅଷ୍ଟମୀ, ସପ୍ତମୀ ଅଷ୍ଟମୀରେ ପଡ଼ିଥାଏ ଦଶହରା ସମୟରେ।
ବାହାରେ ଯେଉଁ ସାମାଜିକ ଦୂରତା ଯେପରି ପାଳନ କରାଯିବ ତାକୁ ନିହାତି ଦେଖାଯାଉଛି।
ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ।